ବଦଲା ଅବଶ୍ୟମ୍ଭାବୀ। ପହଲଗାମ୍ ହମଲାର ବଦଲା ଭାରତ ନେବ। ଆଉ ଏମିତିକି ବର୍ଷ ବର୍ଷ ଧରି ପାକିସ୍ତାନ ଭାରତକୁ ଆଖି ଉଠେଇ ଚାହିଁବା ଆଗରୁ ଶତାଧିକ ନୁହେଁ, ହଜାରେ ଥର ଭାବିବ। ପହଲଗାମ ବଦଲା ପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ ପ୍ରସ୍ତୁତ, ଏବେ କେବଳ ଆକ୍ସନକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ବସିଛି ଦେଶର ସବୁଠାରୁ ବଡ଼ ଏବଂ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍, ତିନି ସେନା ମୁଖ୍ୟଙ୍କ ସହିତ ପିଏମ୍ ମୋଦି ଗୁରୁତ୍ୱପୂର୍ଣ୍ଣ ଏ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଡାହାଣପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ ବାମପଟେ ଏନ୍ଏସ୍ଏ ଅଜିତ ଡୋଭାଲ, ନୌସେନା ମୁଖ୍ୟ admiral Dinesh Tripathi, air chief marshal Amarpreet Singh ବସିଛନ୍ତି। ପାକିସ୍ତାନ ବିପକ୍ଷରେ 2016 ସର୍ଜିକାଲ ଷ୍ଟ୍ରାଇକ୍, 2019 ଏୟାର ଷ୍ଟ୍ରାଇକ୍ ପୂର୍ବରୁ ବି ସମାନ ଭାବରେ ପ୍ରଧାନମନ୍ତ୍ରୀ, ଏନ୍ଏସ୍ଏ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ଅନୁମାନ କରାଯାଉଛି କି କିଛି ବଡ଼ ଆକ୍ସନ ନିଆଯାଇପାରେ। ଏହା ବାଦ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ କ୍ୟାବିନେଟ୍ ସୁରକ୍ଷା କମିଟି ବା ସିସିଏସ୍ର ବୈଠକ ବି ବସିବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ଆକ୍ସନ ଅବଶ୍ୟମ୍ଭାବୀ ଏବଂ ଯାହା ଜଣାପଡୁଛି ଯେମିତି କାଲି, ଆସନ୍ତାକାଲି ସିସିଏସ୍ର ବୈଠକ ଅଛି, କିନ୍ତୁ ତା ପୂର୍ବରୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏନ୍ଏସ୍ଏ, ସିଡିଏସ୍, ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, ଇସାରା ଦଉଛି ଇଏ କିଛି ବଡ଼ ଆକ୍ସନର।
ସୁନନ୍ଦନ, ସିସିଏସ୍ ବୈଠକ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ଆଜି ଡାକିଛନ୍ତି। ତିନି ସେନା ମୁଖ୍ୟଙ୍କୁ ଡାକିଛନ୍ତି, ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏନ୍ଏସ୍ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ରଣନୀତି ଉପରେ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଫଇସଲା ଆଜି ହେଇଯିବ। ଆଜି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ସମସ୍ତ ଇନପୁଟ ନେଉଛନ୍ତି ସମସ୍ତ ଏଜେନ୍ସି ମାନଙ୍କ ଠାରୁ ଏବଂ ଯେହେତୁ ତିନି ସେନାର ମୁଖ୍ୟ ଅଛନ୍ତି, ସିଡିଏସ୍ ଅଛନ୍ତି, ଡୋଭାଲ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସିସିଏସ୍ ବୈଠକ ପୂର୍ବରୁ ଆଜି ନିଷ୍ପତ୍ତି ଏବଂ ଆସନ୍ତାକାଲି ସିସିଏସ୍ ବୈଠକରେ ମୋହର ଲାଗିଯିବ। ତେବେ ସେ ନିଷ୍ପତ୍ତି କଣ, ଇଏ ନେଇକି ମଧ୍ୟ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଯୋଉ କଥା କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇଥିଲେ ଯେ ଜବରଦସ୍ତ ଭାରତ ତାର ଜବାବ ଦେବ ଏବଂ ଯୋଉ ଆତଙ୍କବାଦୀମାନେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି ଏବଂ ତା ପଛରେ ପାକିସ୍ତାନର ହାତ ରହିଛି, ଏନ୍ଆଇଏର ତଦନ୍ତ ରିପୋର୍ଟ ବର୍ତ୍ତମାନ ଯାହା ଇନପୁଟ ଦଉଛି, ସେ ଇନପୁଟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଡୋଭାଲ ରଖିସାରିଛନ୍ତି। ଗୋଟି ଗୋଟି କରି ପ୍ରମାଣ ପାକିସ୍ତାନ ଆଡ଼କୁ ଇସାରା କରୁଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ ଏବେ ଭାରତ। ଗୋଟେ କୂଟନୈତିକ ସ୍ତରରେ ଜବାବ ଆରମ୍ଭ କରିଦେଇଛି ଭାରତ ଏବଂ ଏହା ପୂର୍ବ ସିସିଏସ୍ ବୈଠକରେ କୂଟନୈତିକ ସ୍ତରରେ କିଭଳି ଭାବେ ଭାରତ ଦୃଢ଼ ଜବାବ ଦେଇଛି ଏବଂ ଏବେ ନିଶ୍ଚୟ ଭାବେ ଗୋଟେ ବଡ଼ ରଣନୀତି ଉପରେ କାର୍ଯ୍ୟ ଚାଲିଛି।
ସପ୍ତାହେ ତଳେ ସେ ମଙ୍ଗଳବାର ଥିଲା, ଅମଙ୍ଗଳ ହେଇଥିଲା ପୁରା ଦେଶ ଏବଂ ତାପରେ ଆମେ ଦେଖିଥିଲେ ଯେ ସିସିଏସ୍ ର ପ୍ରଥମ ବୈଠକ ବସିଥିଲା। ସେ ବୈଠକ ପରେ ପାଞ୍ଚଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା, ଯଦିଓ ସବୁ ନିଷ୍ପତ୍ତି ଗୁଡ଼ିକ ଡିପ୍ଲୋମାଟିକ ନିଷ୍ପତ୍ତି ଥିଲା। କାଲି ସିସିଏସ୍ ର ବୈଠକ ବସୁଛି ଦିନ 11ଟାରେ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ତିନି ସେନା ମୁଖ୍ୟ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସମସ୍ତେ ଏକାଠି ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ବି ଅଛନ୍ତି। ତ କାଲି କଣ ସାମରିକ ନିଷ୍ପତ୍ତି, ମିଲିଟାରୀ ଆକ୍ସନର କଥା ସାମ୍ନାକୁ ଆସିବ କି? ପୂର୍ବରୁ ଡିପ୍ଲୋମାଟିକ ଆକ୍ସନ ନିଆଯାଇଥିଲା, ଏଥର କଣ ମିଲିଟାରୀ ଆକ୍ସନର ପାଳି କି?
ସୁନନ୍ଦନ, ନିଶ୍ଚିତ ଭାବେ ଦେଖନ୍ତୁ, ଭାରତ ସରକାର ଯେଉଁ ଏକ୍ସରସାଇଜ ଆରମ୍ଭ କରିଛନ୍ତି ସେଥିରେ ଯେଉଁ ସଂକେତ ମିଳୁଛି, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରହାର ପାକିସ୍ତାନ ଉପରେ ହବ ଏବଂ ତାହା ହୁଏତ ଗୋଟେ ପ୍ରକାର ଦେଖନ୍ତୁ, ୟା ପୂର୍ବରୁ ଯେଭଳି ଭାବେ ସର୍ଜିକାଲ ଷ୍ଟ୍ରାଇକ୍ ଆପଣ ଦେଖିଛନ୍ତି, ସାରା ଦେଶ ଦେଖିଛି ଏୟାର ଷ୍ଟ୍ରାଇକ୍, ଏବେ କିନ୍ତୁ କାହା ଉପରେ କାମ ହଉଛି ତାକୁ ନେଇକି ସମସ୍ତେ ଏକ ପ୍ରକାର ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି ସେ ନିଷ୍ପତ୍ତିକୁ ନେଇକି ଏବଂ ସେ ନିଷ୍ପତ୍ତି ଉପରେ ବର୍ତ୍ତମାନ କାର୍ଯ୍ୟ ହେଉଛି। ଏବଂ ପାକିସ୍ତାନ ଦେଖନ୍ତୁ ଏକ ପ୍ରକାର ଭୟଭୀତ ହେଇଗଲାଣି ଏବଂ ସାରା ବିଶ୍ୱ ଆଜି ଭାରତକୁ ସମର୍ଥନ ଦଉଛନ୍ତି, ବଡ଼ ବଡ଼ ଲିଡର ମାନେ ସମର୍ଥନ ଦଉଛନ୍ତି। ଅନ୍ୟପଟରେ ଦେଖିବା ଯଦି ଭାରତୀୟ ସେନା ମଧ୍ୟ ବଡ଼ ଏକ୍ସରସାଇଜ ମଧ୍ୟ କିଛି ଦିନ ତଳେ ଆରମ୍ଭ କରିଦେଇଛି। ଯେଭଳି ଆରବ ସାଗରରେ ଭାରତୀୟ ନୌସେନା ଯେଭଳି ଭାବେ ଅପରେସନ ଆକ୍ରମଣ ନାମକ ଏକ ଅପରେସନ ଆରମ୍ଭ କରିଥିଲା, ସେଥିରେ ଆପଣ ଦେଖିଥିବେ କିଭଳି ଭାବରେ ମିସାଇଲ ଟେଷ୍ଟ ଆରମ୍ଭ ହୋଇଯାଇଥିଲା ଏବଂ ଭାରତୀୟ ସ୍ଥଳ ସେନା ମଧ୍ୟ ଜବରଦସ୍ତ ଭାବରେ ଯେଭଳି ଭାବେ ପାକିସ୍ତାନ ସେନାକୁ ବର୍ତ୍ତମାନ ନିୟନ୍ତ୍ରଣ କରି ରଖିଛି ଏବଂ ଯେଭଳି ଭାବରେ ବାୟୁସେନା ମଧ୍ୟ ପ୍ରସ୍ତୁତ ରହିଛି, ରାଫେଲ୍ସ ଠାରୁ ଆରମ୍ଭ କରି ମିରାଜ ଏବଂ ସୁଖୋଇ ଏ ସମସ୍ତ ଗର୍ଜନ ମଧ୍ୟ କରିବା ଆରମ୍ଭ କରିଦେଲେଣି।
ପ୍ରସ୍ତୁତି ତ ତୟାରୀ ତ ବଡ଼ ପୈମାନାରେ ଆମେ କହିପାରିବା କରାଯାଉଛି, କିନ୍ତୁ ଯଦି ଆମେ କାଲିଠାରୁ କ୍ରୋନୋଲୋଜିକାଲି ପ୍ରକ୍ରିୟାକୁ ଦେଖିବା, ପ୍ରକ୍ରିୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା।
ଏବଂ ଭାରତ ସରକାର ବର୍ତ୍ତମାନ ଯୋଉ ଡିପ୍ଲୋମାଟିକ କ୍ୟାମ୍ପ କରିଥିଲେ ଏବଂ ପାକିସ୍ତାନକୁ ଘେରିଥିଲେ।
କାଲି ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ଙ୍କର ବୈଠକ, ପ୍ରତିରକ୍ଷା ମନ୍ତ୍ରୀ ତାପରେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରିବା ପାଇଁ। ତାପରେ ଆମେ ଦେଖୁଛେ ଯେ ଗୋଟେ ବୈଠକ ହଉଛି ଆଜି, ଆମେ ଦେଖିଲେ ଯେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଏବଂ ଆଜି ପ୍ରଧାନମନ୍ତ୍ରୀ ବସୁଛନ୍ତି ସିଡିଏସ୍ଙ୍କ ସହିତ, ଯେଉଁଥିରେ ଏନ୍ଏସ୍ଏ ଅଛନ୍ତି, ତିନି ସେନା ମୁଖ୍ୟ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ବି ଅଛନ୍ତି। କାଲି ସିସିଏସ୍ର ବୈଠକ ବସୁଛି ଗୋଟେ ସପ୍ତାହ ପରେ, ଯେତେବେଳେ ସେ ମଙ୍ଗଳବାରରେ କାଣ୍ଡ ଘଟିଲା। ତ କ'ଣ ଆଜି ହିଁ ସବୁ ନିଷ୍ପତ୍ତି ନିଆଯିବ କି କାଲିର କେବଳ ଗୋଟେ ଔପଚାରିକତା ରହିବ, ସିସିଏସ୍ ଖାଲି ମୋହର ମାରିବା ବାକି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, କାଲି ସିସିଏସ୍ ବୈଠକରେ ନିଶ୍ଚିତ ଭାବରେ ମୋହର ଲାଗିଯିବ ଏବଂ ଗୋଟିଏ ପରେ ଗୋଟିଏ ଯୋଉ ସମୀକ୍ଷା ବୈଠକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହ ମନ୍ତ୍ରାଳୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସମସ୍ତ ଏଜେନ୍ସି ଗୁଡ଼ିକୁ ସେଠାକୁ ଡକାଯାଇଥିଲା। ଯେଭଳି ଭାବେ ସିଆଇଏସ୍ଏଫ ଠାରୁ ଆରମ୍ଭ କରି ସିଆରପିଏଫ, ବିଏସ୍ଏଫ ର ମୁଖ୍ୟମାନେ, ଆଇଟିବିପି ର ମୁଖ୍ୟ ଏବଂ ସମସ୍ତ ଏଜେନ୍ସି ମାନେ ଆଜି ଯେତେବେଳେ ହୋମ ଆଫେୟାର୍ସରେ ବୈଠକ ହେଇଥିଲା, ଗୋଟେ ପ୍ରପର କୋଅର୍ଡିନେସନ କେମିତି ହେଇପାରିବ, ଯଦି ଯୁଦ୍ଧ ଭଳି ପରିସ୍ଥିତି ହୁଏ କିଭଳି ଭାବେ ସବୁ ଏଜେନ୍ସି ଗୋଟେ ପ୍ରକାର ପ୍ରପର କୋଅର୍ଡିନେସନରେ କାମ କରିବେ, ସେ ଦିଗରେ ମଧ୍ୟ ହୋମ ଆଫେୟାର୍ସ ମଧ୍ୟ ଇନପୁଟ ଆଜି ଏନ୍ଏସ୍ଏ ଡୋଭାଲକୁ ଦେଇଛି ଏବଂ ଏନ୍ଏସ୍ଏ ଡୋଭାଲ ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବ୍ରିଫ କରିଛନ୍ତି। ସେନାର ପ୍ରିପାରେସନ କଣ ଏବଂ କିଭଳି ଭାବେ ତିନି ସେନା ମଧ୍ୟରେ କୋଅର୍ଡିନେସନ ରହିଛି, କଣ ଆବଶ୍ୟକତା ରହିଛି କି, ଏ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ଏନ୍ଏସ୍ଏ ଡୋଭାଲ ଠାରୁ ତିନି ସେନା ପ୍ରମୁଖ ଏବଂ ସିଡିଏସ୍ ଆଲୋଚନା କରୁଛନ୍ତି। ଏବଂ ଇଏ ଗୋଟିଏ ପ୍ରକାର ସଂକେତ ଦଉଛି ଆଗକୁ ଗୋଟିଏ ବଡ ପ୍ରସ୍ତୁତି ଭାରତ ଯେଭଳି କରୁଛି ଏବଂ ପାକିସ୍ତାନ ଉପରେ।
ନିଶ୍ଚୟ ଆମେ କହିପାରିବା ଭିତରେ କଣ ଆଲୋଚନା ହଉଛି ଦେଶବାସୀ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, କିନ୍ତୁ କନଫିଡେନ୍ସିଆଲ, ଦେଶ ସୁରକ୍ଷା ସମ୍ବନ୍ଧିତ ଆଲୋଚନା ଏବଂ କଣ ନିଷ୍ପତ୍ତି ନିଆଯିବ, କଣ ଆଜି ହିଁ ସବୁ ନିଷ୍ପତ୍ତି ଚୂଡ଼ାନ୍ତ ହେଇଯିବ ଏବଂ କାଲି ସିସିଏସ୍ ର ବୈଠକ କେବଳ ଗୋଟେ ଔପଚାରିକ ବୈଠକ ହେବ କି ଯୋଉଠି କେବଳ ମୋହର ଲାଗିବ ଏ ଆକ୍ସନ ଉପରେ? କଣ ଡିପ୍ଲୋମାଟିକ ଷ୍ଟେପ୍ ପରେ ଭାରତ କିଛି ବଡ଼ ସାମରିକ ଷ୍ଟେପ୍ ନେବା ପାଇଁ ଯାଉଛି? କାଲି ସିସିଏସ୍ ବୈଠକ ପରେ କଣ ପଦକ୍ଷେପ ଭାରତ ନେବା ପାଇଁ ଯାଉଛି, ତା ପାଇଁ ସମସ୍ତଙ୍କର ଉତ୍କଣ୍ଠା ବଢୁଛି ଏଥିପାଇଁ, କାରଣ ଏବେ ଯୋଉ ବୈଠକ ବସିଛି ଇଏ ବୈଠକ ବି ବଡ଼ ଜରୁରୀ ହେଇପଡୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ବହୁତ ଧନ୍ୟବାଦ।